ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ଅନ୍ତରରେ ପ୍ରାପ୍ତି। ମୋ ଇଚ୍ଛାକୁ ଜୀବନରେ ରୂପ ଦେବା ଯେଉଁମାନଙ୍କର ଲକ୍ଷ୍ୟ, ସେମାନେ ସଂଘବଦ୍ଧ ହୋଇପାରିବେ ନାହିଁ ବା କାହିଁକି? ତୁମେମାନେ ସଂଘବଦ୍ଧ ହୁଅ, ଏହା ମଧ୍ୟ ମୋର ଗୋଟିଏ ଇଚ୍ଛା। ସୁତରାଂ ଏହି ଇଚ୍ଛାକୁ ରୂପ ଦେବାକୁ ହେଲେ ତୁମମାନଙ୍କୁ ନିଶ୍ଚୟ ସଂଘବଦ୍ଧ ହେବାକୁ ପଡ଼ିବ। ସମର୍ପଣ ମନ୍ତ୍ରରେ ଦୀକ୍ଷିତ ଶିଷ୍ୟମାନଙ୍କର କର୍ତ୍ତବ୍ୟ ହେଉଛି ଯେ ସେମାନେ ଗୁରୁଦେବଙ୍କ ଇଚ୍ଛାକୁ ଅବାଧରେ ନିଜ ଜୀବନରେ ଲୀଳାୟିତ ହେବାକୁ ଛାଡ଼ିଦେବେ। ନିଜର ବ୍ୟକ୍ତିଗତ ଇଚ୍ଛାକୁ ବଳି ଦେବା ହିଁ ଶିଷ୍ୟ ହେବାର ତାତ୍ପର୍ଯ୍ୟ। ତୁମମାନଙ୍କର ଇଚ୍ଛାର ଲୟ ହେଲା କ୍ଷଣି ମୋ ଇଚ୍ଛା ଶତଦଳ ରୂପରେ ଫୁଟି ଉଠିବ। ଗୋଟିକର ଲୟ ବିଲୟରେ ଅନ୍ୟଟିର ବିକାଶର ସମ୍ଭାବନା ନିହିତ। ମୋ ଇଚ୍ଛାକୁ ବାହାରେ ମୁଁ ଯେତେ ଦୂର ପ୍ରକାଶ କରିଛି, ମୋ ଅବର୍ତ୍ତମାନରେ ତାହା ହିଁ ହେବ ତୁମମାନଙ୍କର ଧ୍ୟାନର ଅବଲମ୍ବନ। ମୋର ସ୍ଥୂଳ ଦେହକୁ ଭୁଲିଗଲେ ମୋତେ ଭୁଲିବା ହେବ ନାହିଁ। ତୁମେମାନେ ଯେଉଁଦିନ ମୋ ଇଚ୍ଛାକୁ ଭୁଲିଯିବ, ସେଇଦିନ ବୁଝିବ ମୋତେ ତୁମେମାନେ ପ୍ରକୃତରେ ଭୁଲି ଯାଇଛ। ଧ୍ୟାନ ଚିତ୍ତଶୁଦ୍ଧି ଅଭାବରେ ମୋର ସୁମହାନ ଇଚ୍ଛା ମଧ୍ୟ ତୁମମାନଙ୍କ ନିକଟରେ ବିକୃତ ରୂପରେ ପ୍ରକାଶ ପାଇବ। ଏଥିପାଇଁ ମୋ ଅନ୍ତର୍ଧାନ ପରେ ଆହୁରି ଗଭୀର ଭାବରେ ସମାହିତ ହେବାକୁ ପଡ଼ିବ। ଚିତ୍ତଶୁଦ୍ଧି ନିମିତ୍ତ ଗୋଟିଏ ଦିଗରେ ଧ୍ୟାନ ଅବଲମ୍ବନ କରିବ, ଗୁଣ କ୍ଷୟ କରିବା ନିମିତ୍ତ ଅପର ଦିଗରେ ଗୁରୁ ନିର୍ଦ୍ଦିଷ୍ଟ ନିଷ୍କାମ କର୍ମ କରିଯିବ। ଏହି ଦ୍ୱିବିଧ ସାଧନା ସମଭାବରେ ଚାଲିବ। ତାହେଲେ ଯାଇ ମୁଁ ତୁମମାନଙ୍କ ଭିତରେ ଇଚ୍ଛା ରୂପରେ, ପ୍ରେରଣା ରୂପରେ ଫୁଟି ଉଠିବି। ମୋତେ ସେହି ସମୟରେ ତୁମେମାନେ ଯଥାର୍ଥରେ ଲାଭ କରିପାରିବ। କାରଣ ଅନ୍ତରରେ ପାଇବା ହେଲା ଅସଲ ପାଇବା। ମୋ ଅନ୍ତର୍ଧାନ ପରେ ଯେଉଁମାନେ ମୋ ପାଇଁ କାନ୍ଦିବେ, ସେମାନେ ମୋ ଅସ୍ତିତ୍ୱରେ ଅବିଶ୍ୱାସୀ। ମୁଁ ଚିରକାଳ ଅଛି ଓ ଚିରକାଳ ରହିଥିବି। ସ୍ଥୂଳ ଦେହରେ ମୁଁ ତୁମମାନଙ୍କର ବାହାରେ ଅଛି, କିନ୍ତୁ ଏହି ଦେହ ରକ୍ଷା ହେଲେ ତୁମ ସମସ୍ତଙ୍କ ଅନ୍ତରରେ ମୋର ଆସନ ମନ୍ଦିର ପ୍ରତିଷ୍ଠିତ ହେବ। ମୋ ଇଚ୍ଛା ତୁମମାନଙ୍କର ଅନ୍ତରରେ ଯେତେ ଦିନ ଯାଇ ଉଦ୍ଦୀପିତ ରହିଥିବ, ମୁଁ ମଧ୍ୟ ତୁମମାନଙ୍କ ଅନ୍ତରରେ ସେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ରୂପରେ ଜାଗ୍ରତ ରହିଥିବି। ଚିତ୍ତଶୁଦ୍ଧି ହେଲେ ବୁଝିପାରିବ ଯେ ମୁଁ ତୁମମାନଙ୍କ ଭିତରେ ଇଚ୍ଛା ରୂପରେ ସତତ ବିଦ୍ୟମାନ। ମୋ ଅନ୍ତର୍ଧାନ ପରେ ତୁମମାନଙ୍କର ଅସଲ ପରୀକ୍ଷା ଆରମ୍ଭ ହେବ। କେଉଁଠି ନିଜ ମନର ପ୍ରରୋଚନା, ଆଉ କେଉଁଠି ଗୁରୁଦେବଙ୍କର ପ୍ରେରଣା, ତାହା ଚିତ୍ତଶୁଦ୍ଧି ନହେଲେ କୌଣସି ପ୍ରକାରେ ଧରିପାରିବ ନାହିଁ। ମୋ ଅନ୍ତର୍ଧାନ ପରେ ମୋ ଇଚ୍ଛାକୁ ହୃଦୟଙ୍ଗମ କରିବାକୁ ହେଲେ ତୁମମାନଙ୍କୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ସେତେବେଳେ ତୁମମାନଙ୍କ ପ୍ରାଣରେ ଅଦମ୍ୟ ପ୍ରେରଣା ଜାଗି ଉଠିବ। କିନ୍ତୁ ସେହି ପ୍ରେରଣାକୁ ଅନ୍ତର୍ମୁଖୀ ଭାବ ଦ୍ୱାରା ନିୟନ୍ତ୍ରିତ କରିବାକୁ ହେବ। କେବଳ ବାକ୍ ବିତଣ୍ଡା କଲେ ମୋ ଇଚ୍ଛାର କଣାମାତ୍ର ତୁମେମାନେ ବୁଝିପାରିବ ନାହିଁ। ମୋର ସୁମହାନ ଇଚ୍ଛାର କଣାମାତ୍ର ବ୍ୟକ୍ତ କରିଛି କି ନା ସନ୍ଦେହ। ମୋ ଇଚ୍ଛାର ତ୍ରିପାଦ ଅବ୍ୟକ୍ତ। ସେହି ଅବ୍ୟକ୍ତ ଅଂଶଟିକୁ ବୁଝିବାକୁ ହେଲେ ଚେତନାକୁ ଊର୍ଦ୍ଧ୍ୱମୁଖୀ କରିବାକୁ ପଡ଼ିବ। ନିମ୍ନାଭିମୁଖୀ ମନ ଦ୍ୱାରା ମୋର ଅବ୍ୟକ୍ତ ଇଚ୍ଛାକୁ କୌଣସି ପ୍ରକାରେ ତୁମେମାନେ ଧରିପାରିବ ନାହିଁ। ଯାଅ, ତୁମେମାନେ ସଂଘ ଗଠନ କର, ତେବେ ଯାଇ ମୋତେ ପାଇବ। ମୁଁ ଅଯାଚିତ ଭାବରେ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହୋଇ ତୁମ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବି। ପୂଜା ଆରତି। ଆଜି ମୁଁ ତୁମମାନଙ୍କୁ ଦୁଇ ଚାରି ପଦ, ଦୁଇ ଚାରି କଥା କହୁଛି, ଶୁଣ। ମୁଁ ମଠ ଆଶ୍ରମ ତ୍ୟାଗ କରି ପୁରୀରେ 10 ବର୍ଷ କାଳ ଗୋପନରେ କଟାଇଲି। ଆଜି ପର୍ଯ୍ୟନ୍ତ ମୁଁ ଏଠାରେ ଏକ ପ୍ରକାର ମୁକ୍ତ ଭାବରେ ଥିଲି। ତୁମମାନଙ୍କୁ ଦେଖି ମୋ ପ୍ରାଣରେ ପ୍ରେରଣା ଜାତ ହୋଇଛି। ତୁମେମାନେ ଯଦି ମୋତେ ଧରିବାକୁ ଇଚ୍ଛା କଲଣି, ତେବେ ଭଲ କରି ଧରିବାକୁ ଇଚ୍ଛା କର। ମୁଁ ମନେ କରୁଛି ତୁମେମାନେ ଆଉ ପିଲା ଖେଳ ପରି ନକରି ବିଧିବଦ୍ଧ ଭାବରେ କାର୍ଯ୍ୟ କର। ଏଇ ଯେଉଁ ଆରତି, ଏହାର ଅଧିକାର ମୁଁ କେବଳ ଗୃହସ୍ଥ ଭକ୍ତମାନଙ୍କୁ ଦେଇଛି। ତୁମେମାନେ ମୋତେ ପୂଜା ଓ ଆରତି କରିବା ପୂର୍ବରୁ କିପରି ବିଧାନରେ ସେସବୁ କରିବାକୁ ହୁଏ, ତାହା ପ୍ରଥମେ ଶିକ୍ଷା କର। ଯଦି କେହି ବାହାରେ ଅଭିନୟ ବା ବକ୍ତୃତା କରିବାକୁ ଇଚ୍ଛା କରନ୍ତି, ତେବେ ସେ ପୂର୍ବରୁ ସେଥିରେ ଅଭ୍ୟସ୍ତ ହୋଇ ପରେ ଅଭିନୟ ବା ବକ୍ତୃତା କରିଥାନ୍ତି। ଏହାକୁ ପୂର୍ବାନୁବୃତ୍ତି କୁହାଯାଏ। ଏହି ପୂର୍ବାନୁବୃତ୍ତି ନିମିତ୍ତ ତୁମେ ଯେତେ ଭାଇ ଏଠାରେ ଅଛ, ପ୍ରତ୍ୟେକଙ୍କ ଘରେ ଶ୍ରୀଗୁରୁଦେବଙ୍କ ପ୍ରତିମୂର୍ତ୍ତି ରଖି ତୁମ ଦେଶର ରୀତି ଅନୁଯାୟୀ ପୂଜା ଅର୍ଚ୍ଚନା କର, ସ୍ତୋତ୍ର ବନ୍ଦନା ପାଠ କର ଏବଂ ସେଗୁଡ଼ିକର ଅର୍ଥ ବୁଝିବାକୁ ଚେଷ୍ଟା କର। ସପ୍ତାହରେ ଥରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସମସ୍ତ ଗୁରୁ ଭାଇମାନେ ଏକତ୍ର ମିଳିତ ହୋଇ ଯଥାବିଧାନରେ ଆରତି, ସ୍ତୋତ୍ର ବନ୍ଦନା କର ଓ ଆର୍ଯ୍ୟଦର୍ପଣ ପାଠ କର ଏବଂ ସମସ୍ତେ ମିଶି ମୋ ଭାବଗୁଡ଼ିକ ଆଲୋଚନା କର। ଆର୍ଯ୍ୟଦର୍ପଣରେ ମୋରି ଭାବର ପ୍ରବନ୍ଧ ପ୍ରକାଶିତ ହୋଇଥାଏ। ଶେଷରେ ପରବର୍ତ୍ତୀ ଅଧିବେଶନ ଯେଉଁ ଗୁରୁ ଭାଇଙ୍କ ଘରେ ହେବାର ସ୍ଥିର ହେବ, ସେ ଅନ୍ୟ ଭାଇମାନଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିବେ। ଏହାଛଡ଼ା ପ୍ରତ୍ୟେକ ଭାଇଙ୍କୁ କିଛି କିଛି ମାସିକ ଚାନ୍ଦା ମଧ୍ୟ ଦେବାକୁ ହେବ।
ଏହି ଚାନ୍ଦାରେ ଗୋଟିଏ ପାଣ୍ଠି ଗଠନ କରି ଦରିଦ୍ର ନାରାୟଣଙ୍କର ସେବା କରିପାରିବ। କେବଳ ଧ୍ୟାନରେ ଚିତ୍ତଶୁଦ୍ଧି ହୁଏ ନାହିଁ, ସେବା ଦ୍ୱାରା ମଧ୍ୟ ଚିତ୍ତଶୁଦ୍ଧି ହୁଏ। ଆଜି କେତେ ତାରିଖ? 5 ବୋଧେ ନା? ଜୟ ଗୁରୁ। ସାଂସାରିକ ସକଳ ଅବସ୍ଥାରେ ଚିତ୍ତର ସମଭାବ ରକ୍ଷା କରିବାକୁ ହେବ। ଭଗବତ କୃପାରୁ ଜ୍ଞାନ ହେଲେ ସୁଖ ଦୁଃଖ, ରୋଗ ଶୋକ, ବିପଦ ସମ୍ପଦ ସକଳ ଅବସ୍ଥାରେ ହିଁ ଶାନ୍ତି ମିଳେ। ଅଜ୍ଞାନ ଅଭିମାନ ହିଁ ଅଶାନ୍ତି ଉଦ୍ବେଗ ଆଣେ। ଆଉ ସତ ଦୁଃଖ ମୁଣ୍ଡପାତି ନେଇ ତ୍ୟାଗୀ ଆନନ୍ଦମୟ। ଜୟ ଗୁରୁ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 60 61। ଗୁରୁରଗ୍ରେ ନ ବକ୍ତବ୍ୟ ମସତ୍ୟଞ୍ଚ କଦାଚନ, ଅହଙ୍କାର ନ କର୍ତ୍ତବ୍ୟ ପ୍ରାଜ୍ଞ ଶିଷ୍ୟେ କଥଞ୍ଚନ। ଯୋ ବେହୁଙ୍କୃତ୍ୟ ହୁଙ୍କୃତ୍ୟ ଗୁରୁ ନିର୍ଜିତ୍ୟ ବାଦତଃ, ଅରଣ୍ୟ ନିର୍ଜନ ସ୍ଥାନେ ସ ଭବେତ ବ୍ରହ୍ମ ରାକ୍ଷସ। ବିବେକ ବିଚାର ସମ୍ପନ୍ନ ଶିଷ୍ୟମାନେ କେବେ ହେଲେ ଗୁରୁଦେବଙ୍କ ସମ୍ମୁଖରେ ଅସତ୍ୟ ଭାଷଣ କରିବା ଉଚିତ ନୁହେଁ। ଗୁରୁଦେବଙ୍କ ନିକଟରେ ଅହଙ୍କାର ଅଭିମାନ ପ୍ରକାଶ କରିବା ଉଚିତ ନୁହେଁ। ଗୁରୁଜନ ଓ ସତୀର୍ଥମାନଙ୍କ ସମ୍ମୁଖରେ ଏଭଳି ଆଚରଣ ମଧ୍ୟ ଗୁରୁ ଅବମାନନା ଜନିତ ଅପରାଧ ମଧ୍ୟରେ ଗଣ୍ୟ। ଗୁରୁ ଅବମାନନା ମାନେ ଗୁରୁଜନ ଏବଂ ସତୀର୍ଥମାନଙ୍କୁ ଅବମାନନା କଲେ ଗୁରୁଙ୍କର ଅବମାନନା ସହିତ ସମାନ। ଯେଉଁମାନେ ଅହଙ୍କାର ବଶରୁ ଗୁରୁଦେବ ଓ ଗୁରୁଭ୍ରାତାଙ୍କ ସହିତ ବିବାଦ ଓ ପ୍ରତିବାଦ କରନ୍ତି ଓ ସେମାନଙ୍କୁ ଦେହ ମନ ପ୍ରାଣରେ କ୍ଲେଶ ପ୍ରଦାନ କରନ୍ତି, ସେମାନେ ଅରଣ୍ୟରେ ଓ ନିର୍ଜନ ସ୍ଥାନରେ ବ୍ରହ୍ମ ରାକ୍ଷସ ହୋଇ ଭ୍ରମଣ କରନ୍ତି। ବିବେକ ବିଚାର ସମ୍ପନ୍ନ ସାଧକ ଗୁରୁ ଶିଷ୍ୟଗଣ ଗୁରୁଦେବଙ୍କ ସମ୍ମୁଖରେ ଜୀବନ କାଳେ କେବେ ହେଲେ ଅସତ୍ୟ ଭାଷଣ ନ କରି ମୌନ ଭାବ ଥିବ ଧରି, ଅହଙ୍କାର ବା ଅଭିମାନ ମନରେ ନ କରି ପୋଷଣ। କହନ୍ତି ବିନମ୍ର ବଚନ ଜାଣ ସେ ସାଧକ ପ୍ରଧାନ। ଗୁରୁଜନ ବା ଗୁରୁ ଭାଇ ତୁମ ଗହଣେ ଥିଲେ ରହି, ଗୁରୁଙ୍କ ସମ ତାଙ୍କୁ ମଣି କହିବ ସୁକୋମଳ ବାଣୀ। ପାରିଲେ ତାଙ୍କ ମନ ମୋହି ନୋହିବ କେବେ ଗୁରୁଦ୍ରୋହୀ। ଅହଙ୍କାରରେ ହୋଇ ମତ ଗୁରୁଜନ ବା ଗୁରୁଭ୍ରାତ, ତାହାଙ୍କୁ ଅବଜ୍ଞା କରିଲେ ନିସ୍ତାର ନ ମିଳିବ ଭଲେ। ନିଜର ପ୍ରୌଢ଼ି ନ ଦେଖାଇ ମନରେ ବିଗୁଣ ନ ବହି, ଆନଙ୍କୁ ସ୍ନେହ କଲେ ବଶ ଶ୍ରୀ ଗୁରୁ ଲଭିବେ ସନ୍ତୋଷ। କାହାରି ସହିତ ବିବାଦ ନ କଲେ ନ ପଡ଼େ ପ୍ରମାଦ। ଗୁରୁ ଭାଇଙ୍କ ମନେ କଷ୍ଟ ଦେଲେ ଦୂରୁହ ହେବେ ଇଷ୍ଟ। ମିଳିବ ନାହିଁ ସୁଖ ଶାନ୍ତି ସୁଖ ସକଳେ ହୋଇବେ ବିମୁଖ। ବ୍ରହ୍ମ ରାକ୍ଷସ ସମ ବନେ ଏକାକୀ ଘୁରିବ ନିର୍ଜନେ। ସର୍ବତ୍ର ହୋଇବ ନିନ୍ଦିତ ସବୁ ସାଧନା ହେବ ବ୍ୟର୍ଥ। କପଟ ଗର୍ବ ଅହଙ୍କାର ଅଥବା ପରଶ୍ରୀକାତର ତେଜିବ ଏହି ଦୋଷମାନ ତେବେ ପାଇବ ଯୋଗ୍ୟ ସ୍ଥାନ। ଶ୍ରୀ ଗୁରୁ କୃପା ତାକୁ ମିଳେ ସର୍ପ ଯେ ସନେ ଥାଏ ବିଳେ। ପଦ୍ମତୋଳାର ସ୍ୱର ଶୁଣି ପଦକୁ ଆସେ ହୋଇ ଟାଣି। ଶ୍ରୀ ଗୁରୁ କୃପାରେ ତେ ସନେ ଜ୍ଞାନ ଉଦୟ ହୁଏ।